ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଏବେ ନୂଆ ଅପଡେଟ୍ ଦେଇଛନ୍ତି, ଡିଟେଲ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କୁ ଜଣାଇବୁ। ତ ଯୋଉଟାକି ଉପମୁଖ୍ୟମନ୍ତ୍ରୀ ନିଜେ ତାର ଆର୍ଟିକଲ ଲେଖିକି ପୋଷ୍ଟ କରିଛନ୍ତି। ଯଦି ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଆମେ ଚତୁର୍ଥ ପର୍ଯ୍ୟାୟ ଯେଉଁ ଦବୁ, ପାଖାପାଖି 20 ଲକ୍ଷ ଉପରେ ମହିଳାଙ୍କୁ ଦବୁ। କିନ୍ତୁ ଯେଉଁ ସୁଭଦ୍ରା ହିତାଧିକାରୀମାନେ ଅସୁବିଧାର ସାମ୍ନା କରୁଛନ୍ତି ଯେ ସେମାନଙ୍କର eKYC ବହୁତ ଲୋକଙ୍କର ହେଇନି, ତା ପାଇଁ ବାୟୋମେଟ୍ରିକରେ eKYC କରିବାକୁ ପଡ଼ିବ। ଯେଉଁମାନେ OTP ମାଧ୍ୟମରେ eKYC କରିଛନ୍ତି, ସେମାନଙ୍କୁ ବି ବାୟୋମେଟ୍ରିକ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ।
ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ବାୟୋମେଟ୍ରିକ୍ eKYC ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ଦେଖନ୍ତୁ, ଯେଉଁମାନେ ବାୟୋମେଟ୍ରିକ୍ କରିନାହାନ୍ତି, OTP ମଧ୍ୟ କରିଛନ୍ତି, ଡିସେମ୍ବର 25ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ସହାୟତା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ହେଲେ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି କହିଛନ୍ତି ଯେ ଏବେ ଚତୁର୍ଥ ପର୍ଯ୍ୟାୟର ସହାୟତା ପ୍ରଦାନ କରିବାକୁ ହେଲେ 5.11 ଲକ୍ଷ ହିତାଧିକାରୀଙ୍କ eKYC ଜନିତ ସମସ୍ୟା ରହିଛି। ଏହାର ସମସ୍ୟା ହେଲେ ସମସ୍ତଙ୍କର ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ପ୍ରଦାନ କରାଯିବ। ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଏବେ ସମସ୍ତଙ୍କର ଯୋଗ୍ୟ ହିତାଧିକାରୀଙ୍କର ସୁଭଦ୍ରା ଯୋଜନାର ସହାୟତା ପାଇବାକୁ ନିମନ୍ତେ ବାୟୋମେଟ୍ରିକ୍ ପ୍ରକ୍ରିୟାକୁ eKYC କରିବାକୁ ପଡ଼ିବ। ଯେଉଁମାନେ 5.11 ଲକ୍ଷ ହିତାଧିକାରୀଙ୍କ ସୁଭଦ୍ରା ଅଧୀନରେ eKYC କରିନାହାନ୍ତି କିମ୍ବା OTP ମାଧ୍ୟମରେ eKYC କରିନାହାନ୍ତି, ସେମାନଙ୍କର ବାୟୋମେଟ୍ରିକ୍ ପ୍ରକ୍ରିୟାକୁ eKYC କରିବାକୁ ପଡ଼ିବ ବୋଲି କହିଛନ୍ତି। ସମସ୍ତଙ୍କର ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟର ସହାୟତା ପ୍ରଦାନ କରାଯିବ ବୋଲି ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଇ ପ୍ରିଣ୍ଟ ଆଣ୍ଡ ସେର ଗୁଡ଼ିକରେ ବାୟୋମେଟ୍ରିକ୍ ପ୍ରକ୍ରିୟାକୁ ସୁଭଦ୍ରା ସହାୟତା ପାଇଁ ସୂଚନା ହିତାଧିକାରୀଙ୍କ eKYC କରିବାକୁ ଏହି ଗୁଡ଼ିକରେ କର୍ମଚାରୀ ସେମାନଙ୍କର ଟେଲିଫୋନ୍ କରି ବାୟୋମେଟ୍ରିକ୍ ପରିସ୍ଥିତିରେ eKYC କରିବାକୁ ପରାମର୍ଶ ଦେଇଛନ୍ତି। ଦେଖନ୍ତୁ, ଏହା ସହ ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 1,06,24,000 ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କଲେଣି। ଏଯାବତ୍ ବାତ୍ୟକରେ ହେଲାଣି ଯୋଗୁଁ 51ଟି ଜନସେବା କେନ୍ଦ୍ରରେ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ବେଆଇନ ଭାବେ ହିତାଧିକାରୀଙ୍କ ଠାରୁ ଟଙ୍କା ଦାବି କରିବା ଅଭିଯୋଗରେ 24ଟି ଜନସେବା କେନ୍ଦ୍ର ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଅନେକ ହିତାଧିକାରୀଙ୍କ ସୁଭଦ୍ରା ଯୋଜନାକୁ ବାହାରିବା ଦରଖାସ୍ତ ଦେଉଛନ୍ତି, କିନ୍ତୁ ଅନେକ ଆବେଦନକାରୀଙ୍କୁ ଭୁଲରେ ବି ଏହି ଦରଖାସ୍ତ ଦେଉଛନ୍ତି ବୋଲି ଆମର ବହୁ ଅଭିଯୋଗ ସପ୍ତାହ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ସଂସ୍ଥା ସମସ୍ୟାକୁ ଜନ୍ମତା କରି ବାହାରିଯିବ। ଅପ୍ଟ ଆଉଟ୍ ବିକଳ୍ପ ବ୍ୟବସ୍ଥାକୁ ସୁଭଦ୍ରା ପୋର୍ଟାଲରେ ବନ୍ଦ କରାଯାଉଛି। ଅଭିଯୋଗକାରୀଙ୍କର ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି ଯେ eKYC କରିନଥିବା କିମ୍ବା OTP ମାଧ୍ୟମରେ eKYC ହୋଇନଥିବା ସମସ୍ତଙ୍କର ହିତାଧିକାରୀଙ୍କ ବିସ୍ତୃତ ତାଲିକା ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଛି। ହିତାଧିକାରୀମାନେ ମଧ୍ୟ ଜିଲ୍ଲା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ CDPOଙ୍କ ଅଫିସରେ ଥିବା ହେଲ୍ପ ମଧ୍ୟରେ ତଥ୍ୟ ପାଇପାରିବେ। ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରାଇବା ନିମନ୍ତେ ସମସ୍ତଙ୍କର ସ୍ଥଗିତ ରହିଥିବା ନିଜ ଆଧାର କାର୍ଡ଼ ସଙ୍ଗକୁ ନେଇ ନିକଟସ୍ଥ CSC ଏବଂ କେନ୍ଦ୍ର ଜନସେବା କେନ୍ଦ୍ରକୁ ପଡ଼ିବ। ବାୟୋମେଟ୍ରିକ୍ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। ଏହି ନିମନ୍ତେ ହିତାଧିକାରୀଙ୍କ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହା କେବଳ କେନ୍ଦ୍ରରେ ଅଧିକ ହିତାଧିକାରୀମାନଙ୍କୁ ସ୍ପଷ୍ଟ କରିବେ ଯେ ବାୟୋମେଟ୍ରିକ୍ ପ୍ରକ୍ରିୟାର eKYC ସମ୍ପୂର୍ଣ୍ଣ ହେବା ପରେ ହିତାଧିକାରୀଙ୍କ ନିଜର ବ୍ୟାଙ୍କକୁ ଯାଇ ବ୍ୟାଙ୍କ ଖାତାକୁ ଆଧାର ସହ ସଂଯୋଗ ଏବଂ DBT ସହ ସଂଯୋଗ କରିପାରିବେ। ଏହି ଛୋଟିଆ ଖବର ଯଦି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଏହି ଓଡ଼ିଆ ଭିଟେକ୍ ଚ୍ୟାନେଲ୍ ଦେଖିବାକୁ ପାଇବେ।